ଦଶନ୍ଧି ଦଶନ୍ଧି ଧରି ରାଜନୀତିରେ ସଫଳତା ହାସଲ କରିଥିବା ବ୍ୟକ୍ତିତ୍ୱ ଓ ଓଡ଼ିଶା ଜନମାନସ ଘରେ ଘରେ ବେଶ୍ ଲୋକପ୍ରିୟ ହୋଇଥିବା ହାତ ଗଣତି ରାଜନେତାଙ୍କ ଆଦର୍ଶବାଦ ଉପରେ ପର୍ଯ୍ୟବେସିତ ବିଭିନ୍ନ ରାଜନୈତିକ ଦଳର ଅଭ୍ୟୁଦୟ ହୋଇଛି। ଓଡ଼ିଶାରେ ଯେପରି ବିଜୁ ଯୁଗକୁ ନେଇ ବିଜେଡି ପ୍ରାୟ 28 ବର୍ଷ ଓଡ଼ିଶାରେ ଈର୍ଷଣୀୟ ଅଭୂତପୂର୍ବ ସଫଳତା ଆଣିଲା। ଏହାପରେ ଯଦିଓ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କ ପଟ୍ଟଶିଷ୍ୟ ଜାନକୀବଲ୍ଲଭ ପଟ୍ଟନାୟକ କିମ୍ବା ନନ୍ଦିନୀ ଶତପଥୀଙ୍କ ଭଳି ରାଜନେତାଙ୍କ ନାମ ଆସିଛି, କିନ୍ତୁ ସେମାନଙ୍କ ନାମରେ ଆଜି ଯାଏଁ କୌଣସି ରାଜନୈତିକ ଦଳ ସଂଗଠିତ ହୋଇପାରିନି। ଓଡ଼ିଶା ଇତିହାସରେ 1950 ଦଶକରୁ ଆଜି ପର୍ଯ୍ୟନ୍ତ କୌଣସି ରାଜନେତା ନୁହେଁ, ବରଂ ଓଡ଼ିଶା ଉତ୍କଳ ପ୍ରଦେଶକୁ ନେଇ ଗଢ଼ି ଉଠିଥିବା ଆଞ୍ଚଳିକ ଦଳ ସମୟ ସ୍ରୋତରେ ବିଲୀନ ହୋଇଯାଇଛି। 1959ରୁ ଉତ୍କଳ କୋଶଳ ପ୍ରଜା ପରିଷଦଠାରୁ ଆରମ୍ଭ କରି ଗଣତନ୍ତ୍ର ପରିଷଦ, ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଜନକଂଗ୍ରେସ, ବିଜୁ ପଟ୍ଟନାୟକଙ୍କ ଉତ୍କଳ କଂଗ୍ରେସ, ନନ୍ଦିନୀ ଶତପଥୀଙ୍କ ଜାଗ୍ରତ ଓଡ଼ିଶା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା, ବିଜୟ ମହାପାତ୍ରଙ୍କ ଓଡ଼ିଶା ଗଣପରିଷଦ ବିଫଳ ହେବା ପରେ ବିଜୁ ଜନତା ଦଳର ଆତ୍ମପ୍ରକାଶ ହୋଇଥିଲା। ଏହା ବିଜୁଙ୍କ ନାମରେ 28 ବର୍ଷ ହେଲା ଅଭୂତପୂର୍ବ ସଫଳତା ହାସଲ କଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରି ବିଜେପି ଦଳକୁ କ୍ଷମତାକୁ ଆଣିଲେ। ଏବେ ବିଜେଡି ବିଭିନ୍ନ କାରଣରୁ ବିଲୀନ ହେବା ଅପେକ୍ଷାରେ ବୋଲି ରାଜନୀତିଜ୍ଞ ମହଲ ଦେବୀଙ୍କ ଏଭଳି ମତ ରଖୁଛନ୍ତି। ଏଭଳି ସ୍ଥିତିରେ ଗତ ଏକ ବର୍ଷ ହେଲା ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଶତବାର୍ଷିକୀଠାରୁ କାଲି ପର୍ଯ୍ୟନ୍ତ ବର୍ଷବ୍ୟାପୀ ସମାରୋହ ପଛରେ ଅନ୍ୟ ଏକ ଆଞ୍ଚଳିକ ରାଜନୈତିକ ଦଳର ଅଭ୍ୟୁଦୟର ସୁରାକ ମିଳିଥିଲା। କିନ୍ତୁ ସେହି ଫୋରମରେ ଏକାଠି ହୋଇଥିବା ନେତାମାନଙ୍କର ସେଭଳି କିଛି ଆଭିମୁଖ୍ୟ ସ୍ପଷ୍ଟ ହେଲାନି। ଏଭଳି ସ୍ଥିତିରେ ଓଡ଼ିଶାର କେତେକ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟି ନାମରେ ଏକାଠି ହେବା ପଛରେ କୌଣସି ରାଜନୈତିକ ଆଞ୍ଚଳିକ ଦଳ ଗଠନର ଆଭିମୁଖ୍ୟ ରହିଛି କି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ବିଶିଷ୍ଟ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମ ରାଜ୍ୟର ପ୍ରାକ୍ତନ ରାଜ୍ୟପାଳ ତଥା ବରିଷ୍ଠ କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଅବଦାନ ଗାଁ ଗାଁରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ କମିଟି ଏଭଳି ଲକ୍ଷ୍ୟ ରଖିଛି। ତାଙ୍କ ଶାସନ କାଳରେ କିପରି ବିକଶିତ ଓଡ଼ିଶା ଓ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା, ସେହି ବାର୍ତ୍ତା ପହଞ୍ଚାଇବାକୁ ଏହି ପ୍ରସ୍ତୁତି ବୈଠକ ବସିଥିଲା। ଆସନ୍ତା 2026 ମସିହା ଜାନୁଆରୀ 3 ତାରିଖରୁ ଆରମ୍ଭ ହେଉଛି ଓ ଏହାକୁ ବର୍ଷେ ବ୍ୟାପୀ ପାଳନ କରିବାକୁ କମିଟି ଲମ୍ବା କାର୍ଯ୍ୟକ୍ରମ ହାତକୁ ନେଇଛି। ଭୁବନେଶ୍ୱରର ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଦଳର ରାଜନେତା, ଶିକ୍ଷାବିତ୍, ସାମ୍ବାଦିକ, ସାହିତ୍ୟିକ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଓ ଶିଳ୍ପପତିଙ୍କ ସମେତ ବିଭିନ୍ନ ବର୍ଗର ଶୀର୍ଷ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରିଥିଲେ। ବୈଠକରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟି ଆବାହକ ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ଓଡ଼ିଶା କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ସମେତ ବହୁ ବକ୍ତା ନିଜର ମତ ରଖିଥିଲେ। କିନ୍ତୁ ଶତବାର୍ଷିକୀ ପାଳନରୁ ଯଦି ଆଉ ଏକ ଆଞ୍ଚଳିକ ଦଳର ଅଭ୍ୟୁଦୟ ହୁଏ, ତେବେ ତାର ଭାଗ୍ୟ ଭବିଷ୍ୟତ ମଧ୍ୟ ସେହି ରାସ୍ତାରେ ଯିବ ବୋଲି ରାଜନୈତିକ ବିଶ୍ଳେଷକ ମତ ଦେଉଛନ୍ତି। କ'ଣ ହେଉଛି ଆଗାମୀ ସମୟରେ, ତାହା ଉପରେ ରାଜନୈତିକ ସମୀକ୍ଷକଙ୍କ ନଜର।